ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିକଟସ୍ଥ ସେବା ହିଁ ଧର୍ମ ଅନୁଷ୍ଠାନ ତରଫରୁ ଛତିଆ ନିକଟବର୍ତ୍ତୀ 16 ପାଇକରାପୁରର ସେବକ ଜରାଶ୍ରମରେ ଅନ୍ତେବାସୀମାନଙ୍କୁ ଏକ ସୌଜନ୍ୟ ମୂଳକ ସେବା ପ୍ରଦାନ କରାଯାଇଥିଲା। ଜରାଶ୍ରମର କର୍ମକର୍ତ୍ତାମାନଙ୍କ ଅନୁମତି କ୍ରମେ ଜରାଶ୍ରମର କାର୍ଯ୍ୟରତ କର୍ମୀମାନଙ୍କ ସହିତ ସେବା ହିଁ ଧର୍ମ ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ମିଶି ଜରାଶ୍ରମର ଅନ୍ତେବାସୀମାନଙ୍କୁ ଦିନକ ପାଇଁ ଆବଶ୍ୟକୀୟ ସେବା ପ୍ରଦାନ କରିଥିଲେ ଓ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କରି ନିଜ ହାତରେ ବଣ୍ଟନ କରିଥିଲେ। ଅନ୍ତେବାସୀ ଓ ନିମନ୍ତ୍ରିତ ଅତିଥିଙ୍କ ସମେତ ପ୍ରାୟ 100ରୁ ଅଧିକ ବ୍ୟକ୍ତି ଏକତ୍ର ପ୍ରସାଦ ସେବନ କରିଥିଲେ। କାର୍ଯ୍ୟକ୍ରମରେ ସେବା ହିଁ ଧର୍ମ ଅନୁଷ୍ଠାନର ପରିଶେଷରେ ଅନ୍ତେବାସୀମାନଙ୍କ ସହିତ ମିଶି ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବା ନିମନ୍ତେ ସେବକ ଜରାଶ୍ରମର ପରିଚାଳନା କମିଟି ସୁଯୋଗ ପ୍ରଦାନ କରିଥିବାରୁ କର୍ମକର୍ତ୍ତାମାନଙ୍କୁ ସେବା ହିଁ ଧର୍ମ ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ କୃତଜ୍ଞତା ଜ୍ଞାପନ କରିଥିଲେ। ଧର୍ମଶାଳାରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।